ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଚାଲିଚଳନ, କଥା, ଲକ୍ଷଣରୁ ବ୍ୟକ୍ତିଟି ଭାଗ୍ୟଶାଳୀ କି ନୁହେଁ ସେ ବିଷୟରେ ଜଣାପଡ଼ିଥାଏ। କିଛି ଲୋକ ନିଜେ ଭାଗ୍ୟଶାଳୀ ହେବା ସହ ଅନ୍ୟର ଭାଗ୍ୟକୁ ବଦଳାଇବାକୁ ମଧ୍ୟ ସକ୍ଷମ ହୋଇଥାନ୍ତି। ଏପରି ଲୋକ ପାଖରେ ଥିଲେ ପ୍ରତି କ୍ଷେତ୍ରରେ ସଫଳତା ମିଳିଥାଏ। ତେବେ ଆସନ୍ତୁ ଜାଣିବା ପୁରୁଷମାନଙ୍କର ପାଦ ଆଙ୍ଗୁଳିର ଲକ୍ଷଣ। ଯେଉଁ ପୁରୁଷଙ୍କର ପାଦର ବୁଢ଼ା ଆଙ୍ଗୁଠି ଅନ୍ୟ ଆଙ୍ଗୁଠି ଗୁଡ଼ିକ ତୁଳନାରେ ବଡ଼ ହୋଇଥାଏ, ସେହି ପୁରୁଷମାନେ ନିହାତି ଚାଲାକ ହୋଇଥାନ୍ତି। କୌଣସି ଅସୁବିଧା ଉପୁଜିଲେ ଶାନ୍ତ ଓ ସୁନିଶ୍ଚିତ ସହିତ ଏହି ପୁରୁଷମାନେ ସମାଧାନ କରିପାରିଥାନ୍ତି। ଯେଉଁ ପୁରୁଷଙ୍କର ପାଦର ବୁଢ଼ା ଆଙ୍ଗୁଠି ଅନ୍ୟ ଆଙ୍ଗୁଠି ଗୁଡ଼ିକ ତୁଳନାରେ ସାନ ହୋଇଥାଏ, ସେହି ପୁରୁଷମାନେ ଗୋଟିଏ ସମୟରେ ଏକାଧିକ କାମକୁ ସହଜରେ କରିପାରିଥାନ୍ତି ଏବଂ ଏହି ବ୍ୟକ୍ତିମାନେ ଖୁବ୍ ଖୁସି ମିଜାଜିର ହୋଇଥାନ୍ତି। ଯେଉଁ ପୁରୁଷଙ୍କ ପାଦର ଦ୍ୱିତୀୟ ଆଙ୍ଗୁଳିଟି ଲମ୍ବା ଥିବା ସହ ସେହି ପୁରୁଷମାନେ ନେତୃତ୍ୱ ନେବାରେ ବେଶ ପାରଙ୍ଗମ ହୋଇଥାନ୍ତି। ଏମାନେ ସବୁବେଳେ ନିଜ ହିସାବରେ କାମ କରିବାକୁ ପସନ୍ଦ କରିଥାନ୍ତି। ଯେଉଁ ପୁରୁଷଙ୍କର ପାଦର ମଧ୍ୟମ ଆଙ୍ଗୁଠି ବଡ଼, ସେହି ପୁରୁଷ ଜଣକ ଜଣେ ଉତ୍ସାହୀ କର୍ମୀ। ଏହି ପୁରୁଷମାନେ ପ୍ରେମ ଜୀବନରେ ସେତେଟା ସଫଳ ଲାଭ କରିପାରନ୍ତି ନାହିଁ। ଯେଉଁ ପୁରୁଷମାନଙ୍କର ପାଦର ମଧ୍ୟମ ଆଙ୍ଗୁଳି ଛୋଟ, ସେହି ପୁରୁଷମାନେ ନିହାତି ସାଧାରଣ ଜୀବନ ଯାପନ ବିଶ୍ୱାସ କରନ୍ତି। ଯେଉଁ ପୁରୁଷଙ୍କର ପାଦର ଚତୁର୍ଥ ଆଙ୍ଗୁଳି ସିଧା ହୋଇଥାଏ, ସେହି ପୁରୁଷମାନେ ନିଜ ପରିସରକୁ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି। ଯେଉଁ ପୁରୁଷଙ୍କର ପାଦର ଚତୁର୍ଥ ଆଙ୍ଗୁଳି ଅପେକ୍ଷାକୃତ ଛୋଟ ହୋଇଥାଏ, ପାରିବାରିକ କି ଅନ୍ୟ କୌଣସି ସମ୍ପର୍କ ଏମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇନଥାଏ। ଏମାନଙ୍କ ଧ୍ୟାନ ସର୍ବଦା ଅନ୍ୟ ଆଡ଼େ ଥାଏ। ଯେଉଁ ପୁରୁଷଙ୍କର କାଣି ଆଙ୍ଗୁଠି ଛୋଟ, ସେହି ପୁରୁଷଙ୍କଠାରେ ପିଲାଳିଆମି ଭର୍ତ୍ତି ହୋଇ ରହିଥାଏ। ଦାୟିତ୍ୱ ଗ୍ରହଣ କରିବା ଏମାନଙ୍କ ପରିପକ୍ୱ ହୋଇନଥାଏ। ଚିଟିଂରେ ଏହି ପୁରୁଷମାନେ ପାରଙ୍ଗମ। ତ ଫ୍ରେଣ୍ଡସ୍, ଜାଣିଲେ ତ ପୁରୁଷମାନଙ୍କର ପାଦ ଆଙ୍ଗୁଳିର ଲକ୍ଷଣ। ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.